ବଡଚଣା ବ୍ଲକ କଂଗ୍ରେସ ପକ୍ଷରୁ 19 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମାବେଶ ରବୀନ୍ଦ୍ର ମଣ୍ଡପଠାରେ ବ୍ଲକ କଂଗ୍ରେସ ସଭାପତି ସୁରେଶ ଚନ୍ଦ୍ର ସାହାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଲୋକସଭା ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ଅଞ୍ଚଳ ଦାସ ଯୋଗଦେଇ ଗଣତନ୍ତ୍ରର ରକ୍ଷା ଏବଂ ସମ୍ବିଧାନର ସୁରକ୍ଷା ନିମିତ୍ତ ଇଣ୍ଡିଆ ମେଣ୍ଟ ସପକ୍ଷରେ ମତଦାନ କରିବାକୁ ଆହ୍ୱାନ ଦେଇଥିଲେ। ବଡଚଣା ବିଧାନସଭା ପ୍ରାର୍ଥୀ ଅଜୟ କୁମାର ସାମଲ ଜୋନ୍ ସ୍ତରୀୟ କର୍ମୀ ସମାବେଶକୁ ସମ୍ବୋଧିତ ପୂର୍ବକ କୃଷି ଏବଂ କୃଷକର ଉନ୍ନତି ନିମନ୍ତେ କଂଗ୍ରେସ ଦଳ ସଂକଳ୍ପବଦ୍ଧ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ଶୁଭେନ୍ଦୁ ମହାନ୍ତି ଏବଂ ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଆବାହକ ସୁଧାଂଶୁ ଶେଖର ଦେଓ ଯୋଗଦେଇ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ ଦେଇଥିବା ଗ୍ୟାରେଣ୍ଟିରେ ସ୍ଥାନ ପାଇଥିବା ସମସ୍ତ କାର୍ଯ୍ୟକ୍ରମଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ସଂକଳ୍ପବଦ୍ଧ ବୋଲି କହିଥିଲେ। ପ୍ରାରମ୍ଭିକ ସୂଚନା ଏବଂ ସ୍ୱାଗତ ଭାଷଣ ଦେଇଥିଲେ ପ୍ରାକ୍ତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ ସାମଲ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ସରପଞ୍ଚ ଦେବେନ୍ଦ୍ର କୁମାର ସାମଲ, ବିଳାସ ଚନ୍ଦ୍ର ବାରିକ, ଶେଖ ରିୟାସତ ଅଲ୍ଲୀ, ଶେଖ ମଜିଦ, ସମିତି ସଭ୍ୟ ଧର୍ମଜିତ ବଳ, ଓବିସି ସେଲ୍ର ଉପାଧ୍ୟକ୍ଷ ଶ୍ରୀକାନ୍ତ ମଲ୍ଲିକ, ବଡଚଣା ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ସାହୁ, ବାଲିଚନ୍ଦ୍ରପୁର ପଞ୍ଚାୟତ କଂଗ୍ରେସ ସଭାପତି ରବୀନ୍ଦ୍ର କୁମାର ରାଉତ, ବର୍ଷିୟାନ କଂଗ୍ରେସ କର୍ମୀ ମାନଗୋବିନ୍ଦ ମହାନ୍ତି, ପ୍ରାକ୍ତନ ସମିତି ସଭ୍ୟ ବଟକୃଷ୍ଣ ଦାସ, ଅଶୋକ ରାଉତ ପ୍ରମୁଖ ବହୁ ନେତୃମଣ୍ଡଳୀ ଯୋଗଦେଇ ବିଜେପି ବିଜେଡି ସରକାରକୁ ଗାଦିଚ୍ୟୁତ ପୂର୍ବକ କଂଗ୍ରେସକୁ ଯୋଡ଼ ହାତ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବ୍ଲକ ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।